ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ। କୀର୍ତ୍ତନ।
ଆଜ୍ଞା ପ୍ରଭୁଜୀ। ଗୁରବେ ଗୌରଚନ୍ଦ୍ରାୟ ଶ୍ରୀରାଧିକାୟ ତଦାଳये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥ ଅଷ୍ଟକମ୍। କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଲାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ତେ। ସବେ ବେଣୁं ଶିରସି ଶିଖିପୁଚ୍ଛं କଟିତଟେ ଦୁକୂलं ନେତ୍ରାନ୍ତେ ସହଚର କଟାକ୍ଷं ଦଧତେ ସଦା ଶ୍ରୀମଦ୍ବୃନ୍ଦା ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାମ୍ଭୋଧେ ସ୍ଥିରେ କନକରୁଚିରେ ନୀଳଶିଖରେ ବସନ୍ ପ୍ରାସାଦାନ୍ତଃ ସହଜ ବଲଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପା ପାରାବର ସଜଲ ଜଲଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଲ ପଙ୍କେରୁହମୁଖ ସୁରେନ୍ଦ୍ରୈରାରାଧ୍ୟଃ ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲୈ ସ୍ମୃତି ପ୍ରାଦୁର୍ଭାବं ପ୍ରତିପଦମୁପାକର୍ଣ୍ୟ ସଦୟଃ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାं ସିନ୍ଧୁ ସଦୟୋ ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରବ୍ରହ୍ମା ପୀଡ଼ା କୁବଲୟ ଦଲୋତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରौ ନିହିତ ଚରଣାନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରାଲିଙ୍ଗନ ସୁଖୋ ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନ ବୈ ଯାଚେ ରାଜ୍ୟं ନ ଚ କନକମାଣିକ୍ୟବିଭବम् ନ ଯାଚେऽହं ରମ୍ୟାं ସକଳଜନକାମ୍ୟାं ବରବଧୂं ସଦା କାଲେ କାଲେ ପ୍ରମଥପତିନା ଗୀତା ଚରିତୋ ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହର ତ୍ୱं ସଂସାରं ଦ୍ରୁତତରମସାରं ସୁରପତେ ହର ତ୍ୱं ପାପାନାं ବିତତିମପରାं ଯାଦବପତେ।
ଅହୋ ଦୀନେ ନାଥେ ନିହିତ ଚରଣ ନିଶ୍ଚିତମିଦಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥାଷ୍ଟକं ପୁଣ୍ୟं यः ପଠେत् ପ୍ରୟତଃ ଶୁଚିଃ ସର୍ବପାପ ବିଶୁଦ୍ଧାତ୍ମା ବିଷ୍ଣୁଲୋକं ସ ଗଚ୍ଛତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ମାତାଜୀ, ହରେ କୃଷ୍ଣ। ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତ ଗୀତରୁ ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगना रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्री राधा कृष्णपादा सहगना ललिता श्रीविशाखान्वितांश्च। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबंधु जगतपते गोपेश गोपिकांत राधाकांत नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गो ब्राह्मण हिताय च जगदीताय कृष्णाय गोविंदाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓମ୍ ନମୋ ଭଗବତେ
ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ
ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟ
ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ
ଭଗବତେ ଉତ୍ତମ ଶ୍ଲୋକେ
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ
ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ ସମସ୍ତେ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ତ୍ରିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 16।
ବାୟୁନା ଉତ୍କ୍ରମତା ଉତ୍ତାରଃ କଫ ସଂହୃତ ନାଡ଼ିକଃ କାଶ ଶ୍ୱାସ କୃତାୟାସ କଣ୍ଠେ ଘୁର ଘୁରାୟତେ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ସେହି ରୋଗଗ୍ରସ୍ତ ଅବସ୍ଥାରେ ବ୍ୟକ୍ତିର ଚକ୍ଷୁ ବାୟୁର ବେଗ ଯୋଗୁଁ ବାହାରକୁ ବାହାରି ପଡେ ଏବଂ ତାର ବାୟୁର ଗମନାଗମନ ନାଡି ସମୂହ କଫ ଦ୍ୱାରା ରୁଦ୍ଧ ହୋଇଯାଏ। ସେ ନିଶ୍ୱାସ ପ୍ରଶ୍ୱାସ ନେବା ସମୟରେ କଷ୍ଟ ବୋଧ କରେ ଏବଂ କଣ୍ଠ ଦେଶରେ ଘୁର ଘୁର ଶବ୍ଦ ହୁଏ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଦେଖୁଛନ୍ତି କି ଭଗବାନ
ପ୍ରଭୁଜୀ, ଆପଣଙ୍କର ଭଏସ ଟା ଆଉ ଟିକେ ହେଇପାରିଲେ ଭଲ ହୁଅନ୍ତା। ହରେ କୃଷ୍ଣ।
ହରେ କୃଷ୍ଣ। ଏବେ ଆସୁଛି?
ହଁ, ଆସୁଛି, ଏବେ ଶୁଭୁଛି।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଠିକ ଅଛି ପ୍ରଭୁଜୀ, ଆରମ୍ଭ କରନ୍ତୁ।
ତ ଆମେ ଦେଖୁଛନ୍ତି କଣ ନା ଭଗବାନ କପିଳ ଦେବ ଦେବହୂତି ମାତାଙ୍କୁ ସକାମ କର୍ମର ବିରୁଦ୍ଧତା ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି ଏବଂ ଜଣେ ଗୃହମେଧୀ ବା ଯିଏ କୃଷ୍ଣଙ୍କ ଠାରୁ ବିମୁଖ ହୋଇଯାଇଛି, ସେଇ ବ୍ୟକ୍ତି ବା ଯିଏ ଭୌତିକତା ଦିଗରେ ଅତ୍ୟନ୍ତ ଆସକ୍ତ ରହିଥାଏ ଏବଂ ସେ ତାର ପରିବାରର ସେ କଣ କରିଥାଏ ନା ପୂର୍ଣ୍ଣ ଭାବରେ ସମସ୍ତଙ୍କ ଭରଣ ପୋଷଣ କରିଥାଏ ଏବଂ ଶେଷରେ ଯେତେବେଳେ ବୃଦ୍ଧ ହୋଇଯାଏ, ପରିବାରର ଯୋଉ ସଦସ୍ୟମାନଙ୍କ ପ୍ରତି ତାର ସହାନୁଭୂତି ରହିଥାଏ, ସେମାନଙ୍କୁ ପ୍ରତିପୋଷଣ କରୁଥାଏ, ସେମାନଙ୍କ ଦ୍ୱାରା ସେ ଶେଷ ସମୟରେ, ବୃଦ୍ଧ ସମୟରେ କଣ ହୋଇଥାଏ, ସେ ଉପକୃତ ହୋଇଥାଏ। କିନ୍ତୁ ସେ ଗୃହ ତ୍ୟାଗ କରିବାକୁ ଚାହିଁନଥାଏ। ତ ଆମେ ପୂର୍ବ ଶ୍ଲୋକରେ ମଧ୍ୟ ଦେଖିଥିଲେ କି କଣ ହୋଇଥାଏ ନା ତାକୁ କଣ କୁହାଯାଏ କି ଏଇ ଯୋଉ ଗୃହମେଧୀ ବ୍ୟକ୍ତି, ସେ ଗୋଟେ ପୋଷା କୁକୁର ପରି ସେ ପଡି ରହିଥାଏ ଏବଂ ତାହାକୁ ଅବଜ୍ଞା କରାଯାଇଥାଏ ଏବଂ ତାକୁ ଯୋଉ ପୋଷା କୁକୁରକୁ ଯେଉଁପରି ଭାବରେ ତାକୁ ଖାଦ୍ୟ ଦିଆଯାଇଥାଏ, ସେହିପରି ତାକୁ ଖାଇବା ପାଇଁ ଦିଆଯାଇଥାଏ ଏବଂ ସେ ରୋଗରେ ଆକ୍ରାନ୍ତ ହୋଇପଡେ। ଏବଂ କଣ ହୋଇଥାଏ ନା ଏ କି ପ୍ରକାର ରୋଗ ନା ତାର ଯୋଉ ଜଠରାଗ୍ନି, ତାର ଯୋଉ ଜଠରାଗ୍ନି ଖାଦ୍ୟକୁ ଠିକ ଭାବରେ ହଜମ କରିପାରେ ନାହିଁ, ତାର ଅଗ୍ନି ମନ୍ଦ୍ୟ ହୋଇଯାଏ ଏବଂ ଏହାଦ୍ୱାରା ସେ ଅଳ୍ପ ଆହାର କରେ ଏବଂ ସେ ପରିଶ୍ରମ କରିବାକୁ ଅସମର୍ଥ ହୋଇଥାଏ ଏବଂ ଅକର୍ମଣ୍ୟ ଭଳି ସେ ପଡ଼ି ରହେ। ତ ଏହା ଆମେ ଦେଖିଥିଲେ। ତ ଦେଖିବାକୁ ଗଲେ ଯୋଉ ଆମେ ଦେଖିଥିଲେ କି ପ୍ରଥମ 25 ବର୍ଷ ବ୍ୟକ୍ତିକୁ କଣ ରଖିବା ଦରକାର ନା ବ୍ରହ୍ମଚାରୀ ଆଶ୍ରମରେ ରହିବା ଉଚିତ। ତ ବ୍ୟକ୍ତି ତା ପରିବାରର ସଦସ୍ୟମାନଙ୍କ ଦ୍ୱାରା ଉପକୃତ ହେଲେ ମଧ୍ୟ ନିଜକୁ ସେ ସୁଖୀ ମନେ କରିଥାଏ। ସେ ତାର ଗୃହକୁ ତ୍ୟାଗ କରିବାକୁ ସେ ଚାହିଁନଥାଏ। ପ୍ରଥମ 25 ବର୍ଷ କଣ ବ୍ରହ୍ମଚାରୀ ଆଶ୍ରମରେ ରହିବା ଉଚିତ ଏବଂ ତାପରେ 25 ବର୍ଷ ଗୃହସ୍ଥ, ତାପରେ ବାନପ୍ରସ୍ଥ। ତ ପ୍ରଥମେ ଦେଖିବାକୁ ଗଲେ ଭୌତିକବାଦୀ ବା ଯୋଉ ଗୃହମଧୀ ବ୍ୟକ୍ତି ବ୍ରହ୍ମଚାରୀ ଆଶ୍ରମକୁ ଗ୍ରହଣ କରିନଥାଏ। ଦ୍ୱିତୀୟରେ କଣ ନା ଗୃହସ୍ଥ ଆଶ୍ରମରେ ସେ କେବଳ କଣ କରେ ନା ଧନ ପ୍ରାପ୍ତି କରିବା ପାଇଁ ତା ସମୟକୁ ଉପଯୋଗ କରିଥାଏ ଏବଂ ଏହା ପରେ ମଧ୍ୟ ସେ 50 ବର୍ଷ ପରେ ମଧ୍ୟ ସେ ଗୃହକୁ ତ୍ୟାଗ କରିପାରେ ନାହିଁ ଏବଂ ସେ ଶେଷରେ କଣ ହୁଏ, ସିଏ ଅନ୍ୟମାନଙ୍କ ଦ୍ୱାରା ଉପକୃତ ହୋଇ ସେ କଣ କରିଥାଏ, ମୃତ୍ୟୁବରଣ କରେ। ତ ମୃତ୍ୟୁ ପୂର୍ବରୁ ଏଇ ଯୋଉ ଶ୍ଲୋକ ଆମେ ଦେଖୁଛନ୍ତି, ମୃତ୍ୟୁ ପୂର୍ବରୁ ତାକୁ କେଉଁ ପ୍ରକାର କଷ୍ଟ ସହିବାକୁ ପଡିଥାଏ, ତା ଏଠାରେ ଭଗବାନ କପିଳ ଦେବ ବିଶଦ ଭାବରେ ବର୍ଣ୍ଣନା କରୁଛନ୍ତି, ଯାହାକି ପରମ ସତ୍ୟ ଅଟେ। ତ କହୁଛନ୍ତି ସେଇ ରୋଗାଗ୍ରସ୍ତ ଅବସ୍ଥାରେ ବ୍ୟକ୍ତିର ଯୋଉ ଚକ୍ଷୁ ବାୟୁର ବେଗ ଯୋଗୁଁ ବାହାରକୁ ବାହାରି ପଡେ। ବାୟୁନା ଉତକ୍ରମତା ଉତ୍ତରାହ, ବାୟୁର ଯୋଉ ବେଗ, ଆମ ଶରୀର ଭିତରେ ବାୟୁର ବେଗ ଯୋଉ ରହିଛି, ସେ ବାୟୁର ବେଗ ଦ୍ଵାରା ତା ଶରୀର ଯେହେତୁ ରୋଗାକ୍ରାନ୍ତ ହେଇଯାଏ, ସେଥିପାଇଁ ତାର ସେଇ ବାୟୁ କଣ କରିଥାଏ ନା ତାର ଚକ୍ଷୁକୁ ବାହାରକୁ ତାର ସେ ବାୟୁ ଦ୍ଵାରା ଚକ୍ଷୁ ବାହାରକୁ ଆସି ଯାଇଥାଏ। ଏବଂ କଫ ସଂସୃଧ, ଏବଂ ତାର ଯୋଉ ବିଭିନ୍ନ ଯୋଉ ଇନ୍ଦ୍ରିୟ ମାନ ରହିଛି, ଯୋଉ ନାଡି ରହିଛି, ଇନ୍ଦ୍ରିୟ ମାନଙ୍କର ଯୋଉ ନାଡି ରହିଛି, ସମସ୍ତଙ୍କର ଆମର ନାଡି ରହିଛି। ଆମ ନାକ ପାଇଁ ଅଲଗା ନାଡି, କାନ ପାଇଁ ଅଲଗା ନାଡି, ତ ଯୋଉ ଇନ୍ଦ୍ରିୟ ମାନଙ୍କ ପାଇଁ ସମସ୍ତ ପାଇଁ ଅଲଗା ଅଲଗା ନାଡି ରହିଛି। ତ ଏଇ ସବୁ ନାଡି ଗୁଡିକରେ କଣ କଫ ଜମା ହୋଇଯାଏ, କଫ ସଂରୁଦ୍ଧ। ଆମର ଯୋଉ ନାକ ପୁଡା କଣ କଫ ଦ୍ଵାରା କଣ ହେଇଯାଏ, ଯେତେବେଳେ ଆମେ ଦେଖନ୍ତି କି ଆମେ ନିଶ୍ୱାସ ନେଇ ପାରନ୍ତି ନାହିଁ, ତ ସେଇ ଅବସ୍ଥା କଣ ହୁଏ, ଯେତେବେଳେ ବୃଦ୍ଧ ହେଇଥିବା ବ୍ୟକ୍ତି ଯେତେବେଳେ ସେ ରୋଗାକ୍ରାନ୍ତ ହେଇଯାଏ, ତା କଫ ତାକୁ କଣ କରିଥାଏ ନା ଅଣନିଶ୍ୱାସୀ କରିଦିଏ। ତା ନାଡି ଗୁଡିକ କଣ ହେଇଯାଏ ନା ରୁଦ୍ଧ ହେଇଯାଏ। ଏବଂ କାଶ ଶ୍ୱାସ କୃତ, ଏବଂ ତାର ଯୋଉ କାଶ ହେବା ବା ଯୋଉ ଶ୍ୱାସରୁଦ୍ଧ ହେବା, ଏହିପରି ଅବସ୍ଥା ତାର ଦେଖାଯାଇଥାଏ। ତାକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ହେଇଥାଏ। ଆୟସହ କଣ୍ଠେ ଘୁରୁ ଘୁର ଆୟତେ, ଏବଂ ତାର ଯୋଉ କଣ୍ଠନଳୀରେ ଘର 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 କଣ ହୋଇଥାଏ ନା ଶବ୍ଦ ଆସିଥାଏ। ତେଣୁ ଏଇ ଯୋଉ ସମୟ ଅଟେ, ଯେତେବେଳେ ଏଇଭଳି ଘୁର ଘୁର ଶବ୍ଦ ଆସୁଛି, ତ ଜାଣିବାକୁ ପଡିବ କି ବ୍ୟକ୍ତିର ସମୟ ଆସିଗଲା। ତ ଏଇ ଯୋଉ ମୃତ୍ୟୁ ସମୟରେ ଆମକୁ କଣ ନା ଆମେ ଯେପରି ଭଗବତ ଗୀତାରେ ମଧ୍ୟ ଆମେ ଦେଖିଛନ୍ତି, ଚର୍ଚ୍ଚା ମଧ୍ୟ କରିଛନ୍ତି କି ମୃତ୍ୟୁ ସମୟରେ ବହୁତ ଅଧିକ କଷ୍ଟ ଭୋଗ ହୋଇଥାଏ। 5000 ବିଛା ଯେତେବେଳେ ଶରୀରକୁ ମାନେ କାମୁଡନ୍ତି, ଯେତେ କଷ୍ଟ ଲାଗିଥାଏ, ସେତିକ କଷ୍ଟ ମୃତ୍ୟୁ ସମୟରେ ଆମକୁ ଲାଗିଥାଏ। ତ ସେଇ ରୋଗାଗ୍ରସ୍ତ ଅବସ୍ଥାରେ ସେ କଣ ହୋଇଥାଏ ନା ମୃତ୍ୟୁ ସହିତ ସଂଗ୍ରାମ କରୁଥାଏ। ତା ମୃତ୍ୟୁ ମଧ୍ୟ କଣ ନା ତାକୁ ମୃତ୍ୟୁ ଏତେ ଜଲ୍ଦି ଆସିନଥାଏ। ସିଏ ଘରେ ପଡି ରହିଥାଏ, ତାର ବ୍ୟକ୍ତି ମାନେ ତାର ଯୋଉ ଆତ୍ମୀୟ ସ୍ୱଜନ ମାନେ ସେଟା ରହିଥାନ୍ତି। ଏବଂ ତାର ପରବର୍ତ୍ତୀ ଶ୍ଲୋକରେ ମଧ୍ୟ ଆମେ ଜାଣିବା କି ଏସବୁ କଷ୍ଟ ପରେ ମଧ୍ୟ ସେ ଆହୁରି ଅଧିକ କଷ୍ଟ ପାଇଥାଏ। କୋଉମାନଙ୍କ ଠାରୁ ନା ତାର ପରିବାରର ସଦସ୍ୟ ମାନଙ୍କ ଠାରୁ। ତେଣୁକରି ଏଥିରୁ ଆମେ ଜାଣିବା କି ବ୍ୟକ୍ତିକୁ ନିଜର ଯୋଉ ପରିବାର ପ୍ରତି ଅତ୍ୟଧିକ ଆସକ୍ତ ହେବା ଉଚିତ ନୁହେଁ। କାରଣ ଆମକୁ ଯୋଉ ମନୁଷ୍ୟ ଶରୀର ମିଳିଛି ତାହା କଣ ପାଇଁ ମିଳିଛି? ଆତ୍ମ ସାକ୍ଷାତ କରିବା ପାଇଁ ମିଳିଛି ଏବଂ ଆମକୁ ପରିବାର ମଧ୍ୟ ମିଳିଛି। ତେଣୁ ଆମର ପରିବାର ପ୍ରତି କର୍ତ୍ତବ୍ୟ ରହିଛି, ଯାହା କର୍ତ୍ତବ୍ୟ ଅଟେ ତାହାକୁ ମଧ୍ୟ ଆମକୁ କରିବା ଉଚିତ। କିନ୍ତୁ ଆମକୁ କାହାରି ପ୍ରତି ଆସକ୍ତ ହେବା ଅନୁଚିତ ଅଟେ। କାରଣ ଯଦି ଆମେ କାହାରି ପ୍ରତି ଆସକ୍ତ ହୋଇଯାଉଛନ୍ତି ତାହେଲେ କଣ ହବ? ଆମେ ଭୌତିକ ବନ୍ଧନରେ ପଡିଯିବା, ଆଉ ଏଠାରୁ ମୁକୁଳିବା ବହୁତ କଷ୍ଟ ଅଟେ। ତ ଆମର କର୍ତ୍ତବ୍ୟକୁ ଠିକ ଭାବରେ ନିର୍ବାହ କରିବା, କିନ୍ତୁ ଆମକୁ ଆସକ୍ତ ନ ହେବାକୁ ପଡିବ। ତ ଜଣେ ଗୃହସ୍ଥ ପାରିବାରିକ ଜୀବନରେ ଆସକ୍ତ ହୋଇନଥାଏ, ତେଣୁ ସେ 50 ବର୍ଷ ପରେ କଣ କରେ ନା ଗୃହ ତ୍ୟାଗ କରିଥାଏ। କିନ୍ତୁ ଗୃହମେଧି ବ୍ୟକ୍ତି ପାରିବାରିକ ଜୀବନରେ ସେ କଣ ହୋଇଥାଏ ନା ଆସକ୍ତ ହୋଇଥାଏ ଏବଂ ସେ ଗୃହ ତ୍ୟାଗ କରିପାରିନଥାଏ। ତ ଦେଖିବାକୁ ଗଲେ ଯଦି ଉଦାହରଣ ସ୍ୱରୂପ ଯଦି ପାଣ୍ଡବ ମାନଙ୍କୁ ଦେଖିବା, ସେ ଏତେ ସେମାନେ ବହୁତ ବଡ କଣ ମହାଭାରତ ଯୁଦ୍ଧ ହେଲା, ସେଥିରେ ଅନେକ ଲୋକ ମୃତ୍ୟୁବରଣ କଲେ ଏବଂ ଏହାପରେ ସେମାନଙ୍କୁ କଣ ହେଲା ନା ସାମ୍ରାଜ୍ୟ ପ୍ରାପ୍ତ ହେଇଥିଲା। ଏବଂ ଯେତେବେଳେ ସାମ୍ରାଜ୍ୟକୁ ପ୍ରାପ୍ତ କଲେ, ଏହାପରେ ପାଣ୍ଡବମାନେ କଣ କଲେ ନା କିଛି ସମୟ ରାଜୁତି କରିବା ପରେ ସେ କଣ କଲେ ନା ହିମାଳୟକୁ ପ୍ରତ୍ୟାବର୍ତ୍ତନ କଲେ, ହିମାଳୟକୁ ଚାଲିଗଲେ ତପସ୍ୟା କରିବା ପାଇଁ। ତ ଏତେ ବଡ ସାମ୍ରାଜ୍ୟକୁ ସେମାନେ ଏମିତି ହିଁ ସେ ତ୍ୟାଗ କରିକି ହିମାଳୟ ଚାଲିଗଲେ। ତାଙ୍କୁ କେତେ କଷ୍ଟ ସହିବାକୁ ପଡିଥିଲା, ତଥାପି ସେମାନେ କଣ କଲେ ନା ସାମ୍ରାଜ୍ୟକୁ ତ୍ୟାଗ କରିଦେଲେ। କାରଣ ସେମାନେ ତାଙ୍କ କର୍ତ୍ତବ୍ୟକୁ ନିର୍ବାହ କରୁଥିଲେ, ଠିକ ଭାବରେ ନିର୍ବାହ କରୁଥିଲେ। କିନ୍ତୁ ସେମାନଙ୍କର ଯୋଉ ଆସକ୍ତି କାହାଠାରେ ଥିଲା? ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଥିଲା। ତ ସେଇଥିପାଇଁ ଭଗବାନ କୃଷ୍ଣ ଯେତେବେଳେ ଏଇ ଧରାଧାମରୁ ପ୍ରସ୍ଥାନ କରୁଛନ୍ତି, ସେଇ ସମୟରେ କଣ ହଉଛି ନା ପାଣ୍ଡବମାନେ କଣ କଲେ ନା ସେମାନେ ମଧ୍ୟ ହିମାଳୟକୁ ପ୍ରସ୍ଥାନ କଲେ। ତ ସେମାନେ କଣ ଚିନ୍ତା କଲେ, ସେମାନେ କଣ କହିଲେ ଯେତେବେଳେ କି କଣ କହୁଛନ୍ତି ନା ଭଗବାନ କୃଷ୍ଣ ଯଦି ଏଇ ଧରାଧାମରେ ନାହାନ୍ତି, ତାହେଲେ ଆମେ କାହିଁକି ଏଠାରେ ରହିବୁ? ତ ଏହାର ଅର୍ଥ ପାଣ୍ଡବ ମାନଙ୍କର ଯୋଉ ଆସକ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଥିଲା, ସେମାନଙ୍କର ଆସକ୍ତି ପରିବାରର ସଦସ୍ୟମାନଙ୍କ ପ୍ରତି ନଥିଲା ବା ସାମ୍ରାଜ୍ୟ ପ୍ରତି ନଥିଲା। ନହେଲେ ସେମାନେ କାହିଁକି ପାରିବାରିକ ଜୀବନରୁ ସେମାନେ ବିରତ ହୋଇଥାନ୍ତେ ବା ସାମ୍ରାଜ୍ୟକୁ କିପରି ଛାଡିକି ଚାଲି ଯାଇଥାନ୍ତେ? ପରୀକ୍ଷିତ ମହାରାଜ ଥିଲେ, ସାମ୍ରାଜ୍ୟ ବି ଥିଲା, ଏ ସବୁକୁ ଛାଡିକି ସେ କଣ କଲେ? ସେ ଗୃହକୁ ତ୍ୟାଗ କରିଥିଲେ। କିନ୍ତୁ ଆଜିକାଲିର ଲୋକମାନଙ୍କୁ କଣ ଲାଗୁଛି କି ମୁଁ ଯଦି ମୋ ଗୃହକୁ, ମୋ ଘରକୁ ଯଦି ତ୍ୟାଗ କରୁଛି, ତାହେଲେ ମୋର ପରିବାରର କଣ ହବ? ତ ଏମାନେ ଏହା ଜାଣିବା ପାଇଁ ଅକ୍ଷମ ଅଟନ୍ତି କି ଏମାନେ ଜାଣିପାରନ୍ତି ନାହିଁ କି ଆମକୁ ଦିନେ ନା ଦିନେ କଣ ଯିବାକୁ ହିଁ ପଡିବ। ଏମାନେ ଜାଣନ୍ତି, କିନ୍ତୁ ତାହାକୁ ସେମାନେ ହୃଦୟଙ୍ଗମ କରନ୍ତି ନାହିଁ କି ଆମକୁ ଦିନେ ନା ଦିନେ ଯିବାକୁ ପଡିବ, ମୃତ୍ୟୁ ତ ଆସିବ ହିଁ ଆସିବ, ତାକୁ କିଏ ଅଟକେଇ ପାରିବ? ଯେ ସ୍ୱ ଇଚ୍ଛାରେ ଯଦି ଆମେ କଣ କରୁଛନ୍ତି ନା ଗୃହସ୍ଥ ଧର୍ମରୁ ବୈରାଗ୍ୟ ଆଚରଣ କରୁଛନ୍ତି, ଆମେ ଗୃହସ୍ଥ ଯୋଉ ଧର୍ମରୁ ଆମେ ବିରକ୍ତି ହେଇଯାଉଛନ୍ତି, ଆମେ ବୈରାଗ୍ୟ ଆଚରଣ କରିଦଉଛନ୍ତି, ତ ଏଇଟା ହଉଛି କଣ ଠିକ? ନହେଲେ ଆମକୁ ଜବରଦସ୍ତି ଆମ ଯୋଉ ଧନ ସମ୍ପତ୍ତି ଯାହା ବି ଆମେ କମେଇଛନ୍ତି, ଆମ ପରିବାର ସବୁକୁ ତ୍ୟାଗ କରିବାକୁ ପଡିବ ହିଁ ପଡିବ। ସବୁ କିଛିକୁ ତ୍ୟାଗ କରିକି ଆମକୁ ଜବରଦସ୍ତି ଆମକୁ କଣ ମୃତ୍ୟୁ ଦ୍ଵାରା ଆମର ସବୁ କିଛି ଆମର ନଷ୍ଟ ହେଇଯିବ। ତ ଏହାକୁ ହୃଦୟଙ୍ଗମ କରିବା ଉଚିତ। ତ ଯଦି ମତେ ଯିବାର ଅଛି, ତାହେଲେ ମୁଁ ସ୍ୱ ଇଚ୍ଛାରେ କାହିଁକି ଯିବି ନାହିଁ? ଯଦି ଆମେ ସ୍ୱ ଇଚ୍ଛାରେ ଗୃହ ପରିତ୍ୟାଗ କରୁଛନ୍ତି, ଆମର ପରିବାର ପ୍ରତି ବୈରାଗ୍ୟ ଆଚରଣ କରୁଛନ୍ତି, ତ ତାହାକୁ କଣ କୁହାଯିବ? ତପସ୍ୟା କୁହାଯିବ। ଏବଂ ଗୃହକୁ ଛାଡି ଯେତେବେଳେ ମୁଁ କୃଷ୍ଣ ଭକ୍ତିକୁ ଆଚରଣ କରି ଭଗବତ ଧାମକୁ ପ୍ରାପ୍ତ କରିବାକୁ ସକ୍ଷମ ହେଇପାରେ। କିନ୍ତୁ ଯଦି ଆମେ ସ୍ୱ ଇଚ୍ଛାରେ ଗୃହ ପରିବାର ଏସବୁକୁ ତ୍ୟାଗ କରୁନାହାନ୍ତି, ତାହେଲେ ମଧ୍ୟ ଆମକୁ ଯିବାର ରହିଛି। ଜବରଦସ୍ତି ଆମକୁ ଗୃହ ପରିବାରକୁ ତ୍ୟାଗ କରିବାକୁ ପଡିବ। ଏବଂ ଏହାଦ୍ୱାରା କଣ ହବ ନା ଆମେ ପୁନର୍ବାର ଏଇ ଭୌତିକ ଜଗତରେ ପୁନର୍ବାର ଆଉ ଗୋଟିଏ ଶରୀର ପ୍ରାପ୍ତ କରିବା। ତ ଏଇଟା ହଉଛି କଣ ଭୌତିକ ପ୍ରକୃତିର ନିୟମ। ଆମେ ଯିବା ହିଁ ଯିବା, ମୃତ୍ୟୁ ସୁନିଶ୍ଚିତ ଅଟେ। ଜଣେ ସ୍ୱଇଚ୍ଛାରେ ଯାଉଛି, ଆଉ ଜଣେ ଜବରଦସ୍ତି ତାକୁ କଣ ସବୁ କିଛି ଛଡେଇକିନା ତାକୁ ନେଇଯାଏ, ଅନ୍ୟ ଗୋଟେ ଶରୀରକୁ ପ୍ରଦାନ କରାଯାଉଛି ବା ମୃତ୍ୟୁ। ତ ଏଇଟା ହଉଛି କଣ ଭୌତିକ ପ୍ରକୃତିର ନିୟମ। ଏମିତି ମହାନ ମହାନ ରାକ୍ଷସ ଅସୁର ନିଜର ସାମ୍ରାଜ୍ୟକୁ ତ୍ୟାଗ କରିବାକୁ ଚାହୁଁଛନ୍ତି, କିନ୍ତୁ ନିଜର ସ୍ୱାମିତ୍ୱକୁ ବା ପ୍ରଭୁତ୍ୱକୁ ଜାହିର କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଯେପରି ହିରଣ୍ୟାକ୍ଷ, ହିରଣ୍ୟକଶିପୁ, ରାବଣ, କଂସ, ଏପରି ରାକ୍ଷସ ମାନେ କଣ କରୁଥିଲେ? ସେମାନେ ମଧ୍ୟ ସ୍ୱାମିତ୍ୱକୁ, ନିଜର ସ୍ୱାମିତ୍ୱକୁ, ନିଜର ପ୍ରଭୁତ୍ୱକୁ ଜାହିର କରିବାକୁ ଚାହୁଁଥିଲେ, କିନ୍ତୁ ସେମାନେ କରିପାରିଲେ କି? କରିପାରିଲେ ନାହିଁ। କାରଣ ବାସ୍ତବିକ ସ୍ୱାମୀ କିଏ ବା ପ୍ରଭୁ କିଏ? ସେ ହେଉଛନ୍ତି ଜଣେ। ସେ ହେଉଛନ୍ତି କିଏ? ପରମପୁରୁଷ, ପୂର୍ଣ୍ଣ ପୁରୁଷୋତ୍ତମ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବକାରଣ କାରଣ। ସେ ହେଉଛନ୍ତି କଣ? ଈଶ୍ୱର ପରମ କୃଷ୍ଣ। ସିଏ ହିଁ ଈଶ୍ୱର ଅଟନ୍ତି, ସିଏ ହିଁ ପ୍ରଭୁ ଅଟନ୍ତି, ସିଏ ହିଁ ସମସ୍ତଙ୍କର ସ୍ୱାମୀ ଅଟନ୍ତି। ଆଉ ବାକି ଅନ୍ୟମାନେ କେବଳ ନିଜକୁ ସ୍ୱାମୀ ବୋଲି ଦେଖେଇ ହୁଅନ୍ତି। ସେମାନେ ବାସ୍ତବରେ ସେମାନଙ୍କର ଜୀବନକୁ ମିଥ୍ୟାରେ ଅତିବାହିତ କରୁଛନ୍ତି। ଆମେ ମିଥ୍ୟା ଯୋଉ ଆମେ ନିଜକୁ ପ୍ରଭୁ ହବାର ଯୋଉ ଆମେ ପ୍ରଭୁ ହବାକୁ ଆମେ ଦେଖେଇ ହୁଅନ୍ତି ନା କି ମୁଁ ଏତେ ଧନୀ, ମୁଁ ଏତେ ଇଏ, ଏତେ ମହାନ। ତ ଏଇଟା କଣ ଆମର ମିଥ୍ୟା। ଆମେ ମିଥ୍ୟାରେ ଅତିବାହିତ କରୁଛନ୍ତି ଆମର ଜୀବନକୁ। ତଥାପି ଆମେ ମାନେ କଣ କହୁଛନ୍ତି? ଆମେ ହଉଛୁ କଣ? ସ୍ୱାମୀ, ଆମେ ହଉଛୁ ପ୍ରଭୁ। ତ ଏଇଟା ହଉଛି କଣ? ଏଇଟା ହଉଛି କଣ ଭୌତିକ ଜଗତର ବନ୍ଧନର କାରଣ। ତେଣୁ ଏଇ ଭୌତିକ ଜଗତର ଯୋଉ ମାୟା ଶକ୍ତିର ବନ୍ଧନରୁ ଆମକୁ ମୁକ୍ତ ହେବାକୁ ପଡିବ। ଯଦି ଆମକୁ କାହାରି ପ୍ରତି ଆସକ୍ତ ହେବାର ଅଛି, ତାହେଲେ ଆମର ଆସକ୍ତିକୁ କୃଷ୍ଣଙ୍କ ଠାରେ ଲଗେଇବା ଉଚିତ। କାରଣ ଆମର ଭଗବାନଙ୍କ ସହିତ ଯୋଉ ସମ୍ବନ୍ଧ ଅଟେ, ତାହା ହଉଛି କଣ? ଶାଶ୍ୱତ ସମ୍ବନ୍ଧ ରହିଛି ଭଗବାନଙ୍କ ସହିତ। ଆମର ସମ୍ବନ୍ଧ ଭଗବାନଙ୍କ ପ୍ରତି କେବେ ହେଲେ ଚେଞ୍ଜ ହୁଏ ନାହିଁ, ବଦଳି ନଥାଏ। ଆମର ଭଗବାନଙ୍କ ସହିତ ନିତ୍ୟ ସମ୍ବନ୍ଧ ରହିଛି। ଏହାକୁ ଆମେ ଭୁଲି ଯାଇଛନ୍ତି କି ଆମର ସ୍ୱରୂପ କଣ? ଆମେ ଭଗବାନଙ୍କର ଅଂଶ ଅଟନ୍ତି ଏବଂ ଜୀବର ସ୍ୱରୂପ ହଉଛି କଣ? କୃଷ୍ଣଙ୍କର ନିତ୍ୟ ଦାସ। ଏଇଟା ହଉଛି ନିତ୍ୟ ସମ୍ବନ୍ଧ। ଏହାକୁ କାହିଁକି ଆମେ ଜାଣୁ ବା ନ ଜାଣନ୍ତୁ, ଆମେ ତ ଏଇଟା ହଉଛି କଣ? ଏଟା କେବେ ହେଲେ ଚେଞ୍ଜ ହବନି। ଆମେ ଭଗବାନ କୃଷ୍ଣଙ୍କର ନିତ୍ୟ ଦାସ। ଏଇଟା ହଉଛି ଶାଶ୍ୱତ ସମ୍ବନ୍ଧ। ଏହା କେବେ ବି ଚେଞ୍ଜ ହବ ନାହିଁ। ଯେତେ ଆମେ ନିଜକୁ ମିଛରେ ପ୍ରଭୁ ବୋଲି କହିଲେ ମଧ୍ୟ, ସ୍ୱାମୀ ବୋଲି କହିଲେ ମଧ୍ୟ, ଆମର ସମ୍ବନ୍ଧ କେବେ ହେଲେ ବଦଳିଯିବ ନାହିଁ। ଏବଂ ଏଇ ଯୋଉ ଭୌତିକ ଜଗତରେ ଆମେ ଯେତେ ସମ୍ବନ୍ଧ ଯୋଡ଼ିଲେ ମଧ୍ୟ କଣ ହବ? ସେ ସବୁ କଣ ହବ? ଶେଷରେ ସମାପ୍ତ ତ ହେବ ହିଁ ହେବ। ତେଣୁ କଣ ଲାଭ ଏଇ ମିଥ୍ୟା ସମ୍ବନ୍ଧରେ ଯୋଡ଼ି ହବାର? ଅଜ୍ଞାନୀ ମନୁଷ୍ୟ ଏହାକୁ ବୁଝିବାକୁ ସକ୍ଷମ ହୋଇପାରେ ନାହିଁ। କିନ୍ତୁ ଯୋଉମାନେ ଜ୍ଞାନୀ, ଯୋଉମାନେ ସିନସିୟର, କୃଷ୍ଣ ଭକ୍ତିରେ ସିନସିୟର, ସେମାନେ ଏହାକୁ ଠିକ ଭାବରେ ଉପଲବ୍ଧି କରିପାରିବେ, ଠିକ ଭାବରେ ଏହାକୁ ଗ୍ରହଣ କରିପାରିବେ। ନହେଲେ କଣ ହବ? ତାକୁ ଏ ଭୌତିକ ଜଗତରେ ଏଇ ଯୋଉ ତାର ପରବର୍ତ୍ତୀ ଶ୍ଲୋକ ମାନଙ୍କରେ ଆମେ ଦେଖିବା କିପରି ଭାବରେ ଯମଦେବ କଣ କରନ୍ତି ନା, ଯମଦୂତ ମାନେ କଣ କରନ୍ତି ନା, ଆମକୁ ଟାଣି ଟାଣି ଘୋଷାରି ଘୋଷାରି ନେଇଯାଆନ୍ତି ଜବରଦସ୍ତି, ବହୁତ ଭୟଙ୍କର ଭାବରେ। ତ କିପରି ଭାବରେ ଆମକୁ କଷ୍ଟ ହୋଇଥାଏ, ଭଗବାନ କପିଳ ଦେବ ଏଠାରେ କହୁଛନ୍ତି କି ଜଣେ ସକାମ କର୍ମୀ, ଜଣେ ଗୃହମେଧୀ, ଗୃହ ପରିବାର ମଧ୍ୟରେ ଆସକ୍ତ ଥିବା ବ୍ୟକ୍ତି, ନିଜକୁ ପ୍ରଭୁ ହେବାର କାମନା କରୁଥିବା ବ୍ୟକ୍ତି ବା ଯେ ଭୌତିକ ବନ୍ଧନରେ ରହିଛି, ତାର ମୃତ୍ୟୁ କିପରି ଭୟଙ୍କର ହେଇଥାଏ ଆଉ ଏଇ ଭୟଙ୍କର ମୃତ୍ୟୁରୁ ସେ କିପରି ଭାବରେ ପାର ପାଇପାରିବ। ତ ସେଇଟା ହଉଛି କଣ? ଗୋଟିଏ ହଉଛି ମାର୍ଗ କଣ? ତାର ଆସକ୍ତିକୁ ଚେଞ୍ଜ କରିବ। ତା ପରିବାର ପ୍ରତି ଯୋଉ ଆସକ୍ତି ରହିଛି, ସେଥିରୁ ତାର ଆସକ୍ତିକୁ କାଢି କଣ କୋଉଥିରେ ଲଗେଇବା ଉଚିତ ନା ଭଗବାନଙ୍କ ନିକଟରେ ଲଗେଇବା ଉଚିତ। କୃଷ୍ଣଙ୍କ ଠାରେ ଆମର ଆସକ୍ତିକୁ ଯଦି ଲଗେଇବା, ତାହେଲେ ଏଇ ଭୟଙ୍କର ମୃତ୍ୟୁ, ଏତେ ଦୁଃଖପୂର୍ଣ୍ଣ ମୃତ୍ୟୁରୁ ଆମେ ଉଦ୍ଧାର ପାଇପାରିବା ଏବଂ ଆଉ ପୁନର୍ବାର ଏଇ ଶରୀରକୁ ଆମେ ପ୍ରାପ୍ତ କରିବା ନାହିଁ।
ଆଧ୍ୟାତ୍ମିକ ଜଗତକୁ ଫେରି ଯାଇପାରିବା। ତ ଯେତେ ଆମେ ଏ ଭୌତିକ ଜଗତରେ ଭୋଗ କରିବାକୁ ଚେଷ୍ଟା କରିବା, ସେତେ ଆମେ ଭୌତିକ ବନ୍ଧନରେ, ମାୟାର ଯନ୍ତାରେ ଆମେ ଅଧିକରୁ ଅଧିକ ଫସି ରହିବା। ତେଣୁକରି ଆମର ଆସକ୍ତି, ଆମକୁ ପରିବାର ମିଳିଛି ସତ, କିନ୍ତୁ ଆମର ଯୋଉ ଆସକ୍ତିକୁ, ଆମର ଯାହା କର୍ତ୍ତବ୍ୟ ଅଟେ, ଆମର ସେଇ କର୍ତ୍ତବ୍ୟକୁ ପରିବାର ପ୍ରତି ନିର୍ବାହ କରିବା ଉଚିତ। କିନ୍ତୁ ଆମର ଆସକ୍ତିକୁ ପରିବାରର କୌଣସି ସଦସ୍ୟ ବା କୌଣସି ବସ୍ତୁ କୌଣସି ଠାରେ ନ ଲଗାଇ ଆମକୁ ଭଗବାନ କୃଷ୍ଣଙ୍କ ଠାରେ ଆମକୁ ଆସକ୍ତି ଲଗାଇବା ଉଚିତ। ତ ଏଇଟା ହଉଛି କଣ ନା, ଏଇଟା ହଉଛି କଣ ଶେଷରେ ଏହା ଦ୍ଵାରା ହିଁ ଆମର ଯୋଉ ମନୁଷ୍ୟ ଜୀବନ ସାର୍ଥକ ହୋଇପାରିବ, ନହେଲେ ଆମର ମନୁଷ୍ୟ ଜୀବନ ଏହିପରି ଭାବରେ ବ୍ୟର୍ଥ ହିଁ ଯିବ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ଏଇଠି ବିରାମ ଦେବା ପ୍ରଭୁଜୀ।
ଆଜ୍ଞା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण ସମସ୍ତଙ୍କୁ ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ की ଜୟ। ତିନିଥର ମହାମନ୍ତ୍ର କରିବା।
ଜୟ।
ହରେ କୃଷ୍ଣ ହରେ
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ ହରେ ହରେ କୃଷ୍ଣ ହରେ
ହରେ ରାମ ରାମ ହରେ
ହରେ କୃଷ୍ଣ ହରେ
କୃଷ୍ଣ ହରେ ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ
ରାମ ରାମ
ରାମ ରାମ ରାମ ହରେ
ରାମ ହରେ
ରାମ ରାମ ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ ସମସ୍ତଙ୍କୁ। ହରେ
କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ।